ଦିନକୁ ଦିନ ବଢ଼ିବାରେ ଲାଗିଛି ପଶ୍ଚିମବଙ୍ଗରେ ଦୀଘାରେ ଜଗନ୍ନାଥ ମନ୍ଦିରର ବିବାଦ। ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନବକଳେବରର ବଳକା ଦାରୁରେ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ନେଇ ଅଭିଯୋଗ ଆସିବା ପରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ 2 ଘଣ୍ଟା ଧରି ପଚରାଉଚରା କରାଯାଇଛି ଏବଂ ରାମକୃଷ୍ଣ ଦାସ ମହାପାତ୍ର ଏହି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଶାସନ ଆଗରେ ରଖିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଦୀଘାର ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କହିବାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି କରାଯିବ ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହାର ଫଳ ଭୋଗିବେ ମମତା। ସେପଟେ ଥାନାରେ ଏନେଇ ମାମଲା ହେବା ପରେ ଏବେ ବିଜେଡି ତରଫରୁ କୁହାଯାଇଛି କି ସର୍ବସାଧାରଣରେ ତଦନ୍ତ ରିପୋର୍ଟକୁ ପ୍ରକାଶ କରାଯାଉ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବା, ଏହାପରେ ସେ ଦୀଘାରେ ମନ୍ଦିର ପ୍ରତିଷ୍ଠା ହେବା ପରେ ନୂଆ ନୂଆ ବିବାଦ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଘନ ଘନ ବୈଠକ ମଧ୍ୟ ୟା ଉପରେ କରୁଛନ୍ତି।
ଦୀଘା ଦାରୁ ବିବାଦରେ ବଢ଼ିଲା ରାମକୃଷ୍ଣଙ୍କ ଅଡ଼ୁଆ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ପଚରାଉଚରା। ନବକଳେବରର ବଳକା କାଠକୁ ନେଇ ରାମକୃଷ୍ଣଙ୍କୁ ଜେରା। ଅଡ଼ୁଆରେ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ବିଗ୍ରହ ନବକଳେବରର ବଳକା କାଠର ହୋଇଥିବା ଅଭିଯୋଗ ପରେ ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଚରାଉଚରା। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଧରି ବିଭିନ୍ନ ଦିଗରୁ ପ୍ରଶ୍ନ କରାଯାଇଛି। ଏହାସହ ଦୈତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କୁ ପଚରାଉଚରା କରାଯାଇଛି। ଆଉ ଶନିବାର ଦିନ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଛତିଶା ନିଯୋଗ ମହାନାୟକ, ତଳହୁକରଣ, ଦେଉଳକରଣ ଓ ଚାରି ବାଡ଼ଗ୍ରାହୀ ଏବଂ ବିଶ୍ୱକର୍ମା ମହାରଣାଙ୍କୁ ବି ପଚରାଉଚରା କରାଯାଇଥିଲା। ସେପଟେ ଅନେକ ନିଯୋଗ ବି ଲିଖିତ ମତାମତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ନବକଳେବର ବଳକା ଦାରୁରେ ଦୀଘା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ହୋଇଥିବା ଅଭିଯୋଗ ପରେ ତଦନ୍ତ ପାଇଁ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାପରେ ଆକ୍ସନକୁ ଆସିଥିଲେ ଶ୍ରୀମନ୍ଦିର ପ୍ରଶାସନ। ତେବେ ତଦନ୍ତରେ ଜଣାପଡ଼ୁଛି ଯେ ଦାରୁ କାଠ ଶ୍ରୀମନ୍ଦିରରୁ ଯାଇନି। ରାମକୃଷ୍ଣ ନିଜେ ନିମ୍ବ କାଠ ଆଣି ମୂର୍ତ୍ତି କରି ଦୀଘା ନେଇ ସ୍ଥାପନ କରିଛନ୍ତି।
ପୁରୀ ଧାମ ଜଗନ୍ନାଥ ଧାମ ଲେଖା ହେଇଛି, ଏଇଟା ସ୍ୱତନ୍ତ୍ର ଭୁଲ। ଆଉ ଯେଉଁ ସେବାୟତ ମାନେ ଯାଇଥିଲେ, ଏଇଟା ସେଇ ଆଡଭାଇସ୍ ଦେବା କଥା, ଏଇଟା ଭୁଲ ଲେଖିବା କଥା। ତା ସହିତ ଯଦି ବି ନ ଲେଖିଛନ୍ତି, ସେମାନେ ଯେଉଁ ଯାଇଥିଲେ ଜଗନ୍ନାଥଙ୍କ ଦାରୁ ସଂସ୍ଥାପନ ହେଇଛି, ଜଗନ୍ନାଥ ଧାମ ଲେଖା ହେଇଛି, ୟା ପାଇଁ ସମସ୍ତେ ଭୁଲ ମାଗିବା ଦରକାର। ଯେଉଁମାନେ ବି ଯାଇଛନ୍ତି ସେବାୟତ ଭାଇମାନେ, ଆମେ ଭୁଲ ମାଗିବା ଦରକାର, ଆମେ ଭୁଲ କରିଛୁ ବୋଲି।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପଶ୍ଚିମବଙ୍ଗ ଦୀଘାକୁ ଜଗନ୍ନାଥ ଧାମ କରିପାରିବ ନାହିଁ। ସେ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ନଚେତ୍ ଆଇନଗତ ଦିଗକୁ ଯିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମମତା ବାନାର୍ଜୀ ଯେଉଁ କର୍ମ କରୁଛନ୍ତି, ଚକା ଆଖି ସବୁ ଦେଖୁଛି, ଦିନେ ତାର ଫଳ ମମତା ପାଇବେ।
ଏବଂ ସେ ବାବଦରେ ଇନଭେଷ୍ଟିଗେସନ ପ୍ରୋସେସ୍ ଚାଲିଛି ଏବଂ ବହୁତ ଶୀଘ୍ର ସେମାନଙ୍କର ନିର୍ଯାସରେ ପହଞ୍ଚିବେ ଏବଂ ଆଗାମୀ ଦିନମାନଙ୍କରେ ଅନ୍ତତଃ ବିଶୃଙ୍ଖଳା କୌଣସି ମତେ ନ ହେଉ, ସେବାୟତମାନଙ୍କର ସେବା ଯୋଗାଇବାରେ ହେଉ କି କୌଣସି କଥାରେ ହେଉ କି ଜଗନ୍ନାଥଙ୍କର ରୀତିନୀତି ଦୃଷ୍ଟିରୁ ହେଉ କିମ୍ବା ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ ହେଉ, କୌଣସି ମତେ ଯେମିତି କୌଣସି ବିଶୃଙ୍ଖଳା ଆଚରଣ କାହାଠୁ ବି ଦେଖା ନଯିବ, ସେଥିପାଇଁ ଆମେ କଠୋର ଭାବରେ ଏ କଥାଟାକୁ ହ୍ୟାଣ୍ଡେଲ କରୁଛୁ।
କାଲି ଏଇଟା ବି ଭାବିପାରନ୍ତି ଯେ ଯେଉଁଠି ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ସେଟା ଶ୍ରୀକ୍ଷେତ୍ର ବୋଲିକିରି ମଧ୍ୟ ଭାବିବାରେ ଯଦି ସେ ଭାବନ୍ତି, ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଇଏ ମହିୟସୀ, କିଛି ବି କରିପାରନ୍ତି, କିଛି ବି କହିପାରନ୍ତି। ତେଣୁ ତାଙ୍କ ବାବଦରେ ଚର୍ଚ୍ଚା କରିକିରି ସମୟ ନଷ୍ଟ କରନ୍ତୁ ନାହିଁ। ଏଠି ମମତା ବାନାର୍ଜୀ ଯେଉଁ କର୍ମ କରୁଛନ୍ତି, ଚକା ଆଖି ସବୁ ଦେଖୁଛି, ଦିନେ ତାର ଫଳ ମମତା ବାନାର୍ଜୀ ପାଇବେ।
ଅନ୍ୟପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପୁରୀରେ ହେଉଥିବା ବିଭିନ୍ନ ଘଟଣା ପାଇଁ ସରକାରଙ୍କ ତଦନ୍ତ ପ୍ରହସନ ଏବଂ ସର୍ବସାଧାରଣରେ ରିପୋର୍ଟ ପ୍ରକାଶ କରନ୍ତୁ ସରକାର। ସେହିପରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ପ୍ରଶ୍ନ କରିଛନ୍ତି ଯେ ଏଠୁ କାଠ ବଳିଲା କେମିତି? ଯଦି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଏହା ଦିଅଙ୍କ ପାଖରେ ଅନ୍ୟାୟ ସହ ପଶ୍ଚିମବଙ୍ଗ ଆଗରେ ମହାପ୍ରଭୁଙ୍କ ନାଁରେ ମିଛ କହୁଛନ୍ତି।
ଯାହା ଅଘଟଣ ଘଟୁଛି, ଅପ୍ରୀତିକର ଘଟଣା ଘଟୁଛି, ନିୟମ ବିରୁଦ୍ଧ ଘଟଣା ଘଟୁଛି, ପରମ୍ପରା ବିରୁଦ୍ଧରେ ଘଟଣାମାନ ଘଟୁଛି, କେବଳ ତଦନ୍ତ କମିଶନ ବସେଇ ଦିଆଯାଉଛି, ତଦନ୍ତ କମିଟି ବସେଇ ଦିଆଯାଉଛି, ତଦନ୍ତ ରିପୋର୍ଟ କୁଆଡ଼େ? ରିପୋର୍ଟ ତ ନାହିଁ। ତେଣୁ ଏଇଟା ଗୋଟେ ତଦନ୍ତ ଏକ ପ୍ରହସନରେ ପରିଣତ ହେଉଛି। ତେଣୁ ସରକାର ଯାହା ତଦନ୍ତ କରିଛନ୍ତି, ଯାହା ଫଳାଫଳ ହେଲା, ରାଜ୍ୟବାସୀଙ୍କୁ ଦେଶବାସୀଙ୍କୁ ଜଣାନ୍ତୁ ସେଟା।
ଯେ ସିଏ ନେଇକିରି ଯାଇଛନ୍ତି ଏଠିକାର 2015ର ଯୋଉ ନବକଳେବରରୁ ବଳକା କାଠ। ମୁଁ ତ ଭାବୁଛି ସିଏ ଦିଅଙ୍କ ପାଖରେ ତ ଯାହା ଅନ୍ୟାୟ କରୁଛନ୍ତି କରୁଛନ୍ତି, ବଡ଼ ଅନ୍ୟାୟ କରୁଛନ୍ତି ଯେ ପଶ୍ଚିମବଙ୍ଗାଲର ବ୍ୟକ୍ତିବିଶେଷଙ୍କ ପାଖରେ ମିଛ କହୁଛନ୍ତି। ପ୍ରଭୁଙ୍କ ନାଁରେ ମିଛ କହିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ତାଙ୍କୁ ସେ କ୍ଷମତା ଦେଲା କିଏ?
ସେପଟେ ଦୀଘା ଜଗନ୍ନାଥ ଧାମକୁ ନେଇ ସିଂହଦ୍ୱାର ଥାନାରେ ଦାୟର ହୋଇଛି ଦୁଇ ଦୁଇଟି ମାମଲା। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ଏତଲା ଦେଇଥିବା ବେଳେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦେଇଛନ୍ତି ଏତଲା। ସେହିପରି ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ନିମ୍ନ ସ୍ତରକୁ ଖସି ଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବେ ଉପସ୍ଥାପନ କରିଛନ୍ତି। ଭକ୍ତଙ୍କୁ ଭ୍ରମିତ କରିବାକୁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି। ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀଘା ମନ୍ଦିରରେ ନବକଳେବର ବଳକା କାଠରେ ବିଗ୍ରହ ନିର୍ମାଣ ପ୍ରସଙ୍ଗ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଜେରା କଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଜଗନ୍ନାଥ ଧାମ ପ୍ରସଙ୍ଗରେ ପଶ୍ଚିମବଙ୍ଗକୁ ଚିଠି ଲେଖିବେ ସରକାର। ବିଜେଡି କହିଲା ତଦନ୍ତ ରିପୋର୍ଟ ସାର୍ବଜନୀନ ହେଉ। ସେପଟେ ଥାନାରେ ଦୁଇ ଦୁଇଟି ମାମଲା। ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ସୈନିକ ଲଢ଼ିବାକୁ ଅମଙ୍ଗ। ଯୁଦ୍ଧ ହେଲେ ପାକିସ୍ତାନର ପରାଜୟ ସୁନିଶ୍ଚିତ। ବିଶେଷଜ୍ଞ କହିଲେ ଭାରତ ସାମ୍ନାରେ 4 ଦିନ ତିଷ୍ଠି ରହିବା ମୁସ୍କିଲ ହୋଇପଡ଼ିବ। ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନ। ପିଓକେରେ 1000ରୁ ଅଧିକ ମଦ୍ରାସା ବନ୍ଦ। ଲୋକଙ୍କୁ ଆଗୁଆ ରାସନ ମହଜୁଦ ରଖିବାକୁ ପରାମର୍ଶ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ଲୋକଙ୍କର ଗହଳି। ପହଲଗାମ ଆକ୍ସନ ପାଇଁ ପ୍ରସ୍ତୁତ ଭାରତ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ। ପହଲଗାମ ଆକ୍ରମଣ ପରେ ସ୍ଥିତିକୁ ନେଇ ଆଲୋଚନା। ଗତକାଲି ନୌସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ମୋଦି। ସପ୍ତାହ ଭିତରେ ଦ୍ୱିତୀୟ ସାକ୍ଷାତ ଆଲୋଚନା। ପାକିସ୍ତାନର ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲିଙ୍କର ବୟାନ। ଏକ ଟିଭି ସାକ୍ଷାତକାରରେ ଜମାଲି କହିଲେ, ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଜବାବ ରଖିଲା ଭାରତ। ଆସନ୍ତା 3 ଦିନ ରାଜ୍ୟରେ ବର୍ଷା ଆଶଙ୍କା। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। ଅନ୍ୟ 26 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। କୁଆପଥର ମାଡ଼, ପ୍ରବଳ ବର୍ଷା ସହିତ 60ରୁ 70 କିଲୋମିଟର ବେଗରେ ବହିପାରେ ପବନ।